ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ମୃତ୍ୟୁ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ, କିନ୍ତୁ ସେଠାରେ ମୃତ୍ୟୁ ହେଲେ ଶବ ନିଜ ଗାଁକୁ ପହଞ୍ଚିବାକୁ କରିବାକୁ ପଡୁଛି ସଂଘର୍ଷ। ବୋରିଗୁମା କୋଦଗୁଡ଼ା ଗାଁର ଲକ୍ଷ୍ମଣ କମାର ତାମିଲନାଡୁ ନମାଖୋଲକୁ କାମ କରିବାକୁ ଯାଇଥିଲେ। ହେଲେ ଗତ ସୋମବାର ଦିନ ହଠାତ୍ ପରିବାର ଲୋକଙ୍କୁ ଫୋନ୍ ଆସିଲା, ତୁମ ପୁଅ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛି। ଲକ୍ଷ୍ମଣଙ୍କ ପରିବାର ଲୋକେ ସଙ୍ଗେ ସଙ୍ଗେ ତାମିଲନାଡୁରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଯାହା ଅନୁମାନ କଲେ, ଏହା ଆତ୍ମହତ୍ୟା ନୁହେଁ, କେହି ମାରିକି ଆତ୍ମହତ୍ୟାର ରୂପ ଦେଇଛନ୍ତି।
ମୋ ନାଁ ହେଉଛି ତୁଳାରାମ କୁମାର, କୋଦଗୁଡ଼ା, ହରଦଳି ପଞ୍ଚାୟତ, ବୋରିଗୁମା ଥାନା। ମୋର ଭାଇ, ଦାଦାଙ୍କ ପୁଅ, ସାନ ପୁଅଟା, ସିଏ ଯାଇଥିଲା ତାମିଲନାଡ଼ୁ ନମାଖାଲରେ, ତାମିଲନାଡ଼ୁ ନମାଖାଲ ବୋଲି ପୋଲିସ ଷ୍ଟେସନ ଯେଉଁଟା ଅଛି, ସେଇ ଜାଗା ଆମେ ପାଇବାଟା, ସେଇଠିକି କାମକୁ ଯାଇଥିଲା। ତାର କ'ଣ ଅସୁବିଧା କ'ଣ ହେଲା କି ତାର ଡେଥ୍ ହେଇଯାଇଛି। ତାର ଆମେ ଚାହୁଁଛୁ ଡେଥ୍ ବଡ଼ିଆ ଯେମିତିକି ଆସିବା ପାଇଁ ବୋଲିକି। ସେ ଆକ୍ଚୁଆଲି କହିବା କଥାଟା କ'ଣ କି ଗରିବ ଲୋକଟା, କୁଲି ମଜୁରିଆ, ଯେମିତିକି ଡେଡ଼୍ ବଡ଼ି ଆଣିପାରିବେନି। ସେ ଯୋଗୁଁ ଆମେ ସରକାରଙ୍କ ଥ୍ରୋରୁ କ'ଣ ସୁବିଧା ସୁଯୋଗ ଯଦି ମିଳିଥାନ୍ତେ, ଆମକୁ ବହୁତ ଭଲ ହେଇଥାନ୍ତା। ସବୁ ଡାଉଟ୍ ଲାଗୁଛି। ତାର ହେଇ ଯେଉଁଟା ଝୁଲିକି ରହୁଛି, ସେଇଟା ଚପଲଟା ଗୋଟେ ଲାଗିକି ରହିଯାଇଛି ପାଦରେ, ସେଇଟା ଆମକୁ ଡାଉଟ୍ ଲାଗୁଛି। କାହିଁକି ଯିଏ ହଉନା କାହିଁକି, ତାର ଫାଶୀ ହେଇଗଲେ କି କ'ଣ ଉପରେ ଝୁଲି ପଡ଼ିଲେ ତାର ଚପଲ ଲାଗିନଥାନ୍ତା, ଚପଲଟା ଲାଗିକି ରହିଯାଇଛି। ସେଥି ଯୋଗୁଁ ଆମେ ଡାଉଟ୍ ଲାଗୁଛି। ତାର ପଇସା ଆଗରୁ ବି ଫୋନ୍ କରିଥିଲେ ଘରେ, ପଇସା କ'ଣ ପଠେଇଦେବି ଏମିତି ଘରକୁ ବୋଲି କହିଥିଲେ ତା ଆଗ ଦିନଟା। ତା ନେକ୍ସଟ ଦିନଟା ଯେମିତିକି ସିଆଡ଼ୁ ଏକା ଫୋନ୍ ଆସିଲା, ଆମେ ବି ଜାଣିନୁ, ଏମିତି ସେମିତି କହିଲେ। ତ ଆଗରୁ ଯାଇଥିଲା ପରି ଲାଗୁଛି, ହେଲେ ମୁଁ ତ ସେଇଟା କହିପାରିବିନି। ଆମକୁ ନ୍ୟାୟ ଦରକାର ଅଛି ସେଟା, ନ୍ୟାୟ ଦରକାର, ଯେମିତି ଡେଡ଼୍ ବଡ଼ିଟା ଗାଁକୁ ପଶିବ, ଯେମିତିକି ସରକାର ସହଯୋଗ।
ତାମିଲ ଏବଂ ଓଡ଼ିଆ ଭାଷାକୁ ନେଇ ଦ୍ୱନ୍ଦ୍ୱରେ ଠିକ୍ ଭାବରେ ପରିବାର ଲୋକେ କଥାବାର୍ତ୍ତା ହୋଇପାରୁନାହାନ୍ତି। ଫଳରେ ଆଜିକୁ 4 ଦିନ ବିତିଗଲା, କିନ୍ତୁ ଶବ ନିଜ ଗାଁକୁ ଫେରିପାରୁନି। ଆଜି ପରିବାର ଲୋକେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଶ୍ରମ ବିଭାଗ ଅଧିକାରୀଙ୍କୁ ଗୁହାରି କରିଛନ୍ତି, କିଭଳି ମୃତ ଶରୀର ଗାଁକୁ ଫେରାଇ ଆଣିବେ। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।